ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ ବିଷୟରେ ଡିଟେଲ୍ସରେ ତାର ଲେଭେଲ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମେ ନିଫ୍ଟି ଫ୍ୟୁଚର ବିଷୟରେ ଜାଣିନେବା। ନିଫ୍ଟି ଫ୍ୟୁଚରର କରେଣ୍ଟ ମାର୍କେଟ ପ୍ରାଇସ୍ 15,768 ଟଙ୍କା 55 ପଇସା। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି 15,815ରେ ନେବାର ଅଛି। ଷ୍ଟପ୍ ଲସ୍ 15,745 ଆଉ ଟାର୍ଗେଟ 15,955ରେ ରହିବ। ଚାଲନ୍ତୁ, ଏବେ ବ୍ୟାଙ୍କ ନିଫ୍ଟି ଫ୍ୟୁଚର ବିଷୟରେ ଜାଣିବା। ବ୍ୟାଙ୍କ ନିଫ୍ଟି ଫ୍ୟୁଚର का जो କ୍ଲୋଜିଂ ଆସିଛି, 33,239ରେ କ୍ଲୋଜିଂ ଆସିଛି। ଏଥିରେ ଏଣ୍ଟ୍ରି କରିବାର ଅଛି ବାଇଂ ସାଇଡ୍ରେ। 33,350ରେ ବାଇଂ କରିବା। ଷ୍ଟପ୍ ଲସ୍ 33,170 ରହିବ ଆଉ ଟାର୍ଗେଟ 33,710 ରହିବ। ଚାଲନ୍ତୁ, ଏବେ ଷ୍ଟକ୍ ବିଷୟରେ ଜାଣିବା। ଓଏନଜିସି ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 153 ଟଙ୍କା 70 ପଇସା। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି 155 ଟଙ୍କାରେ ରହିବ, ଷ୍ଟପ୍ ଲସ୍ 152 ଆଉ ଟାର୍ଗେଟ 161ରେ ରହିବ। ଆଜି ବି ମୁଁ ଓଏନଜିସି ଷ୍ଟକ୍ରେ ବାଇଂ କରିବାକୁ କହିଥିଲି। ଯଦି ଆପଣମାନେ ଏଥିରେ ବାଇଂ କରିଥିବେ, ଆପଣମାନଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିଥିବ। ଏନଟିପିସି ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 141 ଟଙ୍କା 30 ପଇସା ଅଛି। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି 142 ଟଙ୍କା 50 ପଇସା, ଷ୍ଟପ୍ ଲସ୍ 140 ଟଙ୍କା 75 ପଇସା ଆଉ ଟାର୍ଗେଟ 147 ଟଙ୍କା 50 ପଇସା ରହିବ। ରିଲାଏନ୍ସ ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 2575 ଟଙ୍କା 85 ପଇସା। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି 2590ରେ ରହିବ, ଷ୍ଟପ୍ ଲସ୍ 2570 ଆଉ ଟାର୍ଗେଟ 2630 ରହିବ। ସନ୍ ଫାର୍ମା ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 839 ଟଙ୍କା 45 ପଇସା। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି ଆମର 842ରେ ରହିବ, ଷ୍ଟପ୍ ଲସ୍ 836 ଟଙ୍କା 50 ପଇସାରେ ରହିବ ଆଉ ଟାର୍ଗେଟ 857ରେ ରହିବ। ଫିଫ୍ଥ ଷ୍ଟକ୍ ହିସାବରେ କୋଲ ଇଣ୍ଡିଆ ଷ୍ଟକ୍କୁ ମୁଁ ସିଲେକ୍ଟ କରିଛି। କରେଣ୍ଟ ମାର୍କେଟ ପ୍ରାଇସ୍ 188 ଟଙ୍କା 40 ପଇସା। ଏଥିରେ ଆମକୁ ବାଇଂ କରିବାର ଅଛି। 189 ଟଙ୍କା 50 ପଇସାରେ ରହିବ, ଷ୍ଟପ୍ ଲସ୍ 187 ଟଙ୍କା 50 ପଇସାରେ ରହିବ ଆଉ ଟାର୍ଗେଟ 193 ଟଙ୍କା 50 ପଇସା ରହିବ। ମାନେ ମୁଁ ଆପଣମାନଙ୍କ ସହିତ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ର ଲେଭେଲ ସେୟାର କଲି। ମୁଁ ଯେତିକି ରିସ୍କ କହୁଛି, ଯଦି ଆପଣମାନେ ସେତିକି ରିସ୍କ ନେଇକି ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି।